ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଲୁଣିଆ ଶହୀଦ ନଗରରେ ଥିବା ପ୍ରସିଦ୍ଧ ଶହୀଦ ପୀଠ ବହୁଦିନ ଧରି ଅବହେଳିତ ଓ ଅପରିଷ୍କାର ଭାବରେ ଥିଲା। ଶହୀଦ ପୀଠର ପାର୍ଶ୍ୱରେ ଏପରି ଥିଲା ନ କହିବା ଭଲ। କୁଢ଼ କୁଢ଼ ଭଙ୍ଗା ମଦ ବୋତଲ ସାଙ୍ଗକୁ ଖାଲି ପ୍ଲାଷ୍ଟିକ୍ ଗ୍ଲାସ୍ ଓ ପୀଠ ଉପରେ ଛୋଟ ବଡ଼ ଗଛ ମଧ୍ୟ। ଶହୀଦ ପୀଠଟି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ସତ, କିନ୍ତୁ ଶହୀଦ ପୀଠ ପ୍ରତି କାହାରି ଆନ୍ତରିକତା ନାହିଁ। ଧାମନଗରର ଅଗ୍ରଣୀ ସାମାଜିକ ସଂଗଠନ ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡର ସଦସ୍ୟମାନେ ଜାଣିବାକୁ ପାଇଲା ପରେ ସଭାପତି ଶୈଳେଶ ନାୟକଙ୍କ, ସମ୍ପାଦକ ଦୀପକ ସେନାପତି ଓ ସଂଗଠନର ସମସ୍ତ ସଦସ୍ୟ ଶହୀଦ ପୀଠରେ ପହଞ୍ଚି ପୀଠ ମଧ୍ୟରେ ଅପରିଷ୍କାର ଥିବା ଜାଗାକୁ ସଫେଇ କରିବା ସହିତ ପାର୍ଶ୍ୱକୁ ମଧ୍ୟ ସଫା କରିଥିଲେ। ଏହି ସୁନ୍ଦର କାର୍ଯ୍ୟ ପାଇଁ ସୋସିଆଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ।
ମୁଁ ଶୈଳେଶ ନନ୍ଦନ ନାୟକ, ସୋଶାଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡର ସଭାପତି। ହେଉଛନ୍ତି ଦୀପକ କୁମାର ସେନାପତି, ଆମର ସୋଶାଲ ସର୍ଭିସ୍ ଟୁ ମ୍ୟାନକାଇଣ୍ଡର ସମ୍ପାଦକ। ଆମେ ଶହୀଦ ମାଟିର ପୁଅ, ଆମେ ଏଠି ଜନ୍ମ ହେଇଛୁ। ଆମର ଏଠି ପ୍ରତ୍ୟେକ ଜାଗାରେ ଦେଖିବାକୁ ପାଉଛୁ ଅଳିଆ ଆବର୍ଜନା ପଡ଼ିଛି। ଏଟା ଗୋଟେ ପବିତ୍ର ସ୍ଥଳୀ ଗୋଟେ ଏଠି, ଯେହେତୁ ଓଡ଼ିଶା ସରକାରଙ୍କ ଠାରୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ପାଇଛି, ଏକୁ ଆମେ ଯଦି ପରିଷ୍କାର ରଖିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖିପାରୁଥିବେ ଏ ଜାଗାଟି, ଏଠି ବହୁତ ମଦ ବୋତଲ, ବହୁତ ମାନେ ଜରି, ଏପଟ ସେପଟ ଅଳିଆ ଆବର୍ଜନା ପଡ଼ି ଭରପୁର ଥିଲା। ୟାକୁ କେମିତି ଆମେ ସଫାସଫି କରିବା ଆମର ମେନ୍ ଉଦ୍ଦେଶ୍ୟ ଥିଲା। ଆପଣ ଏଠି ଦେଖିପାରୁଥିବେ ଏ ଜାଗାଟି ପବିତ୍ର ସ୍ଥଳୀ। ଏଠି ଆମେ ଯେକୌଣସି ପ୍ରକାର ସଫାସଫି କରିଛୁ। କୌଣସି ପ୍ରକାର ଆବର୍ଜନା ଆମେ ଏଠି ରଖିବାକୁ ଚାହୁଁନୁ। ଆମେ ଏଠି କେମିତି ସୁରକ୍ଷା ହେଇପାରିବ ପବିତ୍ର ମାଟିଟିକୁ, ଆମେ ବହୁତ ସମୟ ଚେଷ୍ଟା କରୁଛୁ ଏବଂ ବହୁତ ପିଲାଙ୍କର ସପୋର୍ଟ ବି ମିଳୁଛି। ଏଠି ସଫାସଫି କରିବାରେ ବହୁତ ଲୋକଙ୍କର ଏଠି ସମର୍ଥନ ମିଳିଛି। ଆମେ ଏଠି ପିଲାଙ୍କୁ ଏଠି ଆମ ଗ୍ରୁପ୍ର ପିଲାମାନେ ଏଠି ବହୁତ ହେଲ୍ପ କରୁଛନ୍ତି। ଯେହେତୁ ଏଠି ଗୋଟେ ଆବର୍ଜନା ବହୁତ ପଡ଼ିଥିଲା ଏଠି ଆମେ ସଫାସୁତୁରା କରିକି ଜାଗାଟା କେମିତି ପବିତ୍ର ରଖିବୁ। ଆଗକୁ ଶହୀଦ ଦିବସ ଆସୁଛି ସେପ୍ଟେମ୍ବର 22, ତେଣୁ ସେ ଜାଗାଟାକୁ ବହୁତ ପର୍ଯ୍ୟଟକମାନେ ଆସିବେ ଏଠିକି। ତେଣୁ ପବିତ୍ର ଜାଗାଟାକୁ ଆମେ ଅପରିଷ୍କାର ରଖିବା, ତାହେଲେ ଲୋକମାନଙ୍କ ମନରେ ବହୁତ ନିନ୍ଦନୀୟ କଥା ଆସିବ। ତେଣୁ ଆମକୁ ଏଠି ସଫା କରିବା, ପର୍ଯ୍ୟଟକମାନଙ୍କର କିନ୍ତୁ ଖୁସି ଆଣିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଠି ବହୁତ ପ୍ରକାର ଆବର୍ଜନା ଏଠି ପଡ଼ିଥିବାରୁ ଆମେ ଏଠି ବହୁତ ସମୟ ଲାଗିଛି। ପିଲାଙ୍କ ସପୋର୍ଟ ନେଇକି ଆମେ ସବୁ ଏଠି ସଫାସୁତୁରା ରଖିଛୁ। ଆପଣ ନିଜେ ଦେଖିପାରୁଥିବେ ପରିବେଶ ବର୍ତ୍ତମାନ କିଭଳି ଆମ ପିଲାଙ୍କ ଦ୍ୱାରା ସଫାସୁତୁରା ହେଇପାରିଛି। ତେଣୁ ଏତିକି କହୁଛି, ଏଠି କେମିତି ଆମ ପରିସର ସଫାସୁତୁରା ରଖିବା ପ୍ରଶାସନକୁ ଆଖି ଆଗରେ ରଖୁଛୁ। ପ୍ରଶାସନ ଏତିକି ଟିକେ ନିବେଦନ, ଆପଣ ବି ଆମକୁ ସପୋର୍ଟ କରିବେ, ଏଥିପ୍ରତି ଦୃଷ୍ଟି ଆକର୍ଷଣ ଦେବେ।
ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।